ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା ଦମଦାର ସର୍ତ୍ତ। ଆଉ ହରମୁଜ ଦେଇ ଯାଇପାରିବନି ଶହ ଶହ ଜାହାଜ। ଭୟଙ୍କର ଚେତାବନୀକୁ ଶୁଣି କାନ୍ଦିଲେଣି ଟ୍ରମ୍ପ। କେବଳ 15 ଜାହାଜକୁ ଇରାନ ଦେଇଛି ଅନୁମତି। ହଁ ଆଜ୍ଞା, ଇରାନ ଓ ଆମେରିକାର 40 ଦିନର ଘମାଘୋଟ ଯୁଦ୍ଧ ଭିତରେ ଇରାନ ରଖିଲା ଦମଦାର ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଇରାନ ଏମିତି ସର୍ତ୍ତ ରଖିଛି, ଯାହାକୁ ଶୁଣିବା ପରେ କାବା ହେଉଛି ଏବେ ଆମେରିକା ଓ ଇସ୍ରାଏଲ। ଆଉ ଯେଉଁ ହରମୁଜକୁ ନେଇ ଯୁଦ୍ଧ ଚାଲିଥିଲା, ସେଇ ହରମୁଜକୁ ନେଇ ଇରାନ ଏବେ ବଡ଼ ନିଷ୍ପତ୍ତି ନେଇଛି, ଯେଉଁଥିରେ ଇରାନର ହରମୁଜ ପ୍ରଣାଳୀରେ ଆଉ ଶହ ଶହ ଜାହାଜ ଯାଇପାରିବେ ନାହିଁ। ଦିନକୁ 140ରୁ ଜାହାଜ ପାର କରୁଥିବା ବେଳେ ଏବେ ଇରାନ କେବଳ 15ଟି ଜାହାଜକୁ ଅନୁମତି ଦେବ, ଯାହାର ବଡ଼ ଘୋଷଣା ଏବେ କରିଛି ଇରାନ। ଆମେରିକା ସହିତ ଯୁଦ୍ଧ ବିରତି ପରେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ତାଙ୍କର ପ୍ରଥମ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଇରାନ ଯୁଦ୍ଧ ଚାହୁଁନାହିଁ, କିନ୍ତୁ ନିଜର ଅଧିକାର ତ୍ୟାଗ କରିବ ନାହିଁ। ଏହା କୌଣସି ପରିସ୍ଥିତିରେ ଏହାର ଶତ୍ରୁମାନଙ୍କୁ ବି ଛାଡ଼ିବ ନାହିଁ। ଯେଉଁମାନେ ଇରାନ ଉପରେ ଆକ୍ରମଣ କରିବେ, ସେମାନଙ୍କୁ ଗୋଟି ଗୋଟି କରି କଡ଼ା ଜବାବ ଦେବ, ଯାହାର ଦୃଶ୍ୟ ବି ଏବେ ସାରା ବିଶ୍ୱ ଦେଖିଛି। କେମିତି ଆମେରିକା ଓ ଇସ୍ରାଏଲକୁ ପାଣି ପିଆଇଥିଲା ଇରାନ। ଘନ ଘନ ମିସାଇଲ ମାଡ଼ ଓ ଠୋଠାର ବିଶାଳ ଶବ୍ଦରେ ପୁରା ଥରି ଉଠିଥିଲା ଆମେରିକା, ଯେଉଁଥିରେ ଟ୍ରମ୍ପ ବି ହରଡ଼ ଘଣାରେ ପଡ଼ିଥିଲେ। କେଉଁଠୁ ଶକ୍ତି ଆଣି ଇରାନ ଏତେ ଶକ୍ତିଶାଳୀ ହେଉଛି, ଯାହାକୁ ନେଇ ସାରା ବିଶ୍ୱରେ ବି ଚର୍ଚ୍ଚା ହେଉଥିଲା। ଯେଉଁଥିରେ ସର୍ବୋଚ୍ଚ ନେତା ମୋଜତାବା କହିଛନ୍ତି ଯେ ପୂର୍ବ ଭଳି ଆଉ ଇରାନ ନାହିଁ। ଇରାନ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଶକ୍ତି ହେବ। ଇରାନ ଯୁଦ୍ଧରେ ବିଜୟୀ ହୋଇଛି ଏବଂ ଆମେରିକାକୁ ତାର ସର୍ତ୍ତ ମାନିବାକୁ ବାଧ୍ୟ କରିଛି। ଯଦି ଆଉ ଏକ ଆକ୍ରମଣ ହୁଏ, ତେବେ ଏହାକୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ତେବେ ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଗୁଡ଼ିକରୁ ଟୋଲ ଆଦାୟ କରିବା ଆରମ୍ଭ କରିଛି। ଇରାନ ମଧ୍ୟ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ତୈଳ ଏବଂ ଗ୍ୟାସ୍ ଟ୍ୟାଙ୍କର ସଂଖ୍ୟାକୁ ଏବେ ସୀମିତ କରିଛି। ଆଉ ଇରାନର ଏଭଳି ନିଷ୍ପତ୍ତି ବିଶ୍ୱ ଶକ୍ତି ବାଣିଜ୍ୟକୁ ପ୍ରଭାବିତ କରିଛି। ତେବେ ଇରାନ ସରକାର ଜାହାଜରୁ ଟୋଲ ଟିକସ ଆଦାୟ କରିବା ପାଇଁ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସକୁ ନିୟୋଜିତ କରିଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ହରମୁଜ ପ୍ରଣାଳୀ ଦେଇ ଗତି କରିବା ପାଇଁ ଏବେ ସର୍ତ୍ତାବଳୀ ଅନୁଯାୟୀ ହେବ। ଯେଉଁମାନେ ଟୋଲ ଦେୟ ଦିଅନ୍ତି ଏବଂ ଅନୁମୋଦନ ପାଆନ୍ତି, ସେମାନେ ହିଁ ଷ୍ଟ୍ରେଟ୍ ପାର କରିପାରିବେ। ପୂର୍ବରୁ ପ୍ରତିଦିନ ପ୍ରାୟ 140ଟି ଜାହାଜ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିଲେ। ଏବେ କିନ୍ତୁ କେବଳ 15ଟି ଜାହାଜକୁ ଅନୁମତି ଦିଆଯିବ। ଅର୍ଥାତ୍ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସୀମିତ ହେବ। ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଏକ ବିବୃତ୍ତି ଜାରି କରିବା ପରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇରାନ କେବଳ ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣ କରିବ ନାହିଁ, ବରଂ ଏହାର ଆୟର ଏକ ଉତ୍ସରେ ପରିଣତ ହେବ। ସୁରକ୍ଷାକୁ ଆହୁରି କଡ଼ାକଡ଼ି ବି କରାଯିବ ଏବଂ ଏହି ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକ ପାଇଁ ପ୍ରତି ବ୍ୟାରେଲ ତେଲ ପାଇଁ 1 ଆମେରିକୀୟ ଡଲାର ଟୋଲ ଫି ଆଦାୟ କରାଯିବ, ଯେଉଁ ସର୍ତ୍ତ ଏବେ ସାରା ବିଶ୍ୱବାସୀଙ୍କୁ ବି ଚକିତ କରିଛି। ତେବେ ଗତକାଲି ପାକିସ୍ତାନ ଇସଲାମାବାଦରେ ଆମେରିକା ସହିତ ଶାନ୍ତି ଆଲୋଚନା ପୂର୍ବରୁ ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଆମେରିକା ଓ ଇସ୍ରାଏଲକୁ ଏଭଳି ଚେତାବନୀ ଦେବା ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ସେ କହିଛନ୍ତି ଯେ ଇରାନ ଉପରେ ଆକ୍ରମଣ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ ପଡ଼ିବ। ଇରାନ ଏକ ପ୍ରମୁଖ ଶକ୍ତି ହେବା ପାଇଁ ପଦକ୍ଷେପ ନେଇଛି। ଇରାନ ଏବେ ହରମୁଜ ପ୍ରଣାଳୀକୁ ନିଜ ଲାଭ ପାଇଁ ବ୍ୟବହାର କରିବ। ଶତ୍ରୁକୁ ଇରାନର ପ୍ରତ୍ୟେକ କ୍ଷତିର କ୍ଷତିପୂରଣ ଦେବାକୁ ପଡ଼ିବ। ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ରକ୍ତର ପ୍ରତିଶୋଧ ନିଆଯିବ। ଆଉ ପ୍ରତ୍ୟେକ ଜାହାଜରୁ ଆଦାୟ ହେଉଥିବା ଟଙ୍କା ଠାରୁ ଅଧିକ ଟୋଲ ଫି ଏବେ ଆଦାୟ କରିବ ଇରାନ। Bureau report, Odisha Bhaskar.